ସମ୍ବଲପୁର ଆଇଆଇଏମ୍ର 11ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦାନ କରିଥିଲେ। ଆଇଆଇଏମ୍ ପ୍ରତିଷ୍ଠା ଦିବସରେ ଯୋଗଦାନ କରି କେନ୍ଦ୍ରମନ୍ତ୍ରୀ ଆଇଆଇଏମ୍ ଠାରେ ନୂତନ ରଙ୍ଗବତୀ ମଞ୍ଚର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମ୍ବଲପୁର ଆଇଆଇଏମ୍ ଦେଶର ସର୍ବଶ୍ରେଷ୍ଠ ଆଇଆଇଏମ୍ ହୋଇପାରିଛି। ଏକ ଭଡ଼ା ରୁମ୍ରୁ ଆଜି 400 କୋଟିର ନିଜସ୍ୱ କ୍ୟାମ୍ପସ୍ କରିପାରିଛି ଆଇଆଇଏମ୍ ସମ୍ବଲପୁର। ଏଠାରେ ଛାତ୍ରୀଙ୍କ ସଂଖ୍ୟା ଅନ୍ୟ ଆଇଆଇଏମ୍ ତୁଳନାରେ 70% ଅଧିକ ରହିଛି। ଭାରତରେ ପ୍ରଥମ ଥର ପାଇଁ ସମ୍ବଲପୁର ଆଇଆଇଏମ୍ରେ ଏଆଇ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି, ଯାହା ଭାରତର କୌଣସି ଆଇଆଇଏମ୍ରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହା ଭାରତର କୌଣସି ଆଇଆଇଏମ୍ରେ ଏପର୍ଯ୍ୟନ୍ତ ହୋଇନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଖୁବ୍ ଲାଭବାନ ହୋଇପାରିଛନ୍ତି। ସମ୍ବଲପୁର ନୂତନ ଆଇଆଇଏମ୍ କ୍ୟାମ୍ପସ୍ 2021 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଓ 2024 ମସିହାରେ ଏହାର ଉଦ୍ଘାଟନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ହୋଇଥିଲା।
ର ଯେତେବେଳେ ଶୁଭ ଦିଆଗଲା, ସେତେବେଳେ ମୋର ସୌଭାଗ୍ୟ ଥିଲା ଏଥିରେ ଯୋଗ ଦେବାରେ। କରୋନାର ପିରିୟଡ଼ ଥିଲା, ଅନଲାଇନ୍ ତାର ଶୁଭ ଦିଆଯାଇଥିଲା। ପରେ 2024ରେ ଏହାର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ ବି ହେଲା। ମାନନୀୟ ପ୍ରଧାନମନ୍ତ୍ରୀ ଶୁଭ ବି ଦେଇଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ଲୋକାର୍ପଣ ବି କଲେ। ଆଜି ଯେତେବେଳେ ଆଇଆଇଏମ୍ ବିଗତ 10 ବର୍ଷ ଧରିକି ସଫଳତାରେ 50ରୁ କମ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ ଆରମ୍ଭ ନେଇକି ଆଜି 1100ରୁ ଅଧିକା ଷ୍ଟୁଡେଣ୍ଟ ଏଠି ପାଠ ପଢ଼ୁଛନ୍ତି। ଆଇଆଇଏମ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଅନେକ ସଫଳତା ୟା ଭିତରେ 10 ବର୍ଷ ଭିତରେ ଆସିଛି, ଯେଉଁଟା ଆଜି ଗୋଟେ ନୂଆ ଉପକ୍ରମ ଆଇଆଇଏମ୍ ସମ୍ବଲପୁର ଆରମ୍ଭ କରିଥିଲା ଯେ ଏପଟ ଅଞ୍ଚଳରୁ ଆମେ କଥାବାର୍ତ୍ତା କିଛି ବର୍ଷ ପୂର୍ବେ ହେଇଥିଲୁ, ଏପଟ ଅଞ୍ଚଳର ଯେଉଁ ବୁଣାକାର ମାନେ ଅଛନ୍ତି, ଏ ବୁଣାକାରମାନଙ୍କୁ, ଯେଉଁ ମାଷ୍ଟର ୱିଭର ଅଛନ୍ତି, ଏମାନଙ୍କୁ କେମିତି ଆମେ ବ୍ୟବସାୟ ସାଙ୍ଗରେ ଆଉ ନିଜେ ବଢ଼େଇବା, ତାଙ୍କୁ ବ୍ୟବସାୟିକ ଦକ୍ଷତା ତାଙ୍କର ବଢ଼େଇବା, ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବା, ସେ ପାଇଁ ବିଗତ 3 ବର୍ଷ ଧରିକି ଆଇଆଇଏମ୍ ଗୋଟିଏ ସ୍ପେଶାଲ ପ୍ରୋଗ୍ରାମ ଆରମ୍ଭ କରିଛି।
ଚଳିତ ବର୍ଷ ଆଇଆଇଏମ୍ରେ ସ୍ମଲ୍ ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ସମ୍ପୂର୍ଣ୍ଣ କରିଥିବା 80 ଜଣ ମାଷ୍ଟର ବୁଣାକାରମାନଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। 2024-26 ପାଇଁ 15 ଜଣ ଏମ୍ବିଏ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷରେ ଭଲ ପ୍ରଦର୍ଶନ କରିଥିବା ଯୋଗୁଁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। ଏ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଚାକିରି ପଛରେ ନ ଦୌଡ଼ି ନିଜେ କିପରି ଚାକିରିଦାତା ହୋଇପାରିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ସମସ୍ତଙ୍କୁ मोर जोहार और आज विजयादशमी का शुभकामनाएं। आज लाल बहादुर शास्त्री, महात्मा गांधी का जन्मदिन का भी शुभकामनाएं। ଆଜିରେ ସମ୍ବଲପୁର ଆଇଆଇଏମ୍ର 11वां फाउंडेशन डे सेलिब्रेट हुआ और इसमें हमारे मुख्य अतिथि, हमारे भारत सरकार में शिक्षा मंत्री श्री धर्मेंद्र प्रधान जी मुख्य अतिथि के रूप में आए और रवि नायक जी स्पेशल गेस्ट के रूप में आए और साथ में हमारे डिस्ट्रिक्ट एडमिनिस्ट्रेशन भी सभी लोग थे और करीब 1000 स्टूडेंट और सारे मिलकर के आज इस फाउंडेशन डे को मनाया। और आज हमने बताया कि 10 बड़ी जो उपलब्धि 10 साल में हुआ है, अभी भारत का सबसे बड़ा आईआईएम बन गया है in terms of number of students। हमारे यहाँ 1170 स्टूडेंट हैं, जो दूसरे बड़े आईआईएम से ज़्यादा हो गए हैं।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।